କୁହନ୍ତୁ, ନିନ୍ଦ ଲାଗୁଛି? ତାହେଲେ କ'ଣ ଦେଖୁଛନ୍ତି ମୋବାଇଲରେ? କ'ଣ ଦେଖୁଛନ୍ତି ମୋବାଇଲରେ?
ମୋବାଇଲରେ film ଦେଖୁଛି।
Film ନାମ କ'ଣ ତାହେଲେ?
No idea.
ତ ସେ film ଦେଖିବାର ମହତ୍ଵ କିଛି ବି ନାହିଁ।
ପଢ଼ି ପକା, ପଢ଼ି ପକା, carry on.
ଗୋଟେ question ପଚାରୁଛି, କୁହ। ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ସଂଖ୍ୟା କେତେ ଥିଲା?
Option ଦିଅ।
289, 298, 389, 398। 289, 298, 389 ଆଉ 398।
389।
ମୁଁ ଆନ୍ସରଟା ଦେଖିକି କହୁଛି। ଏଠି ହେଉଛି 28 number, ଦେଖିପାରୁଥିବେ। ଏଇଠି ହେଉଛି, ଏଇଟା ପଚାରିଥିଲି 28 number. ଏଇଠି ଆନ୍ସରର 28 number ହେଉଛି C. ଓ, ସାବାସ୍! ତମେ ତ exam ଦେଇଦେଲେ, ତମେ pass କରିଯିବ, ମୁଁ କାହିଁ ପଢ଼ିବି କହିଲ?
Disturb କରନି, film ଦେଖୁଛି।
ଏବେ ବହି ଗୁଛି ଦେଇଛି, ଏବେ ଆସିଛି ଶୋଇବା ପାଇଁ। ଭାବିଲି ଆଜି ତ କିଛି video ବନେଇନି, ଏଇ ବି ଯାହା ବି ଟିକେ କରିଛି, ଏହାକୁ କାଲି post କରିଦେବି। ସେମିତି କିଛି ନଥିଲା ତ ମୁଁ video ବନେଇନି, କାହିଁକିନା video upload ହେବା ପାଇଁ ଏତେ late ହେଉଛି କି ମୁଁ ସେଥିପାଇଁ video ବନେଇକି ଆଉ ରଖୁନି। କାହିଁକିନା video ବନେଇକି ରଖିକି ତାକୁ ଯଦି ବହୁତ late ହେଉଛି upload କରିବା ପାଇଁ, ତ ତାର ମାନେ କିଛି ନାହିଁ। ଯଦି ଆପଣ ମାନେ ଆଜିର video କାଲି ଦେଖୁଛନ୍ତି, କାଲିର video ତା ପରଦିନ ଦେଖୁଛନ୍ତି, ତ ସେଇଟା ଠିକ୍ ଅଛି। 10 ମିନିଟ୍ରୁ ଯଦି 12 minute video ହେଇଯାଉଛି, ତ ସିଏ ପୁରା ବହୁତ time ଲଗେଇଦେଉଛି। କ'ଣ ହେଉଛି ମୁଁ ନିଜେ ବୁଝିପାରୁନି। ତ ଯେତିକି ହେଇପାରୁଛି upload, ଯେତିକି time ଭିତରେ ମୁଁ ସେତିକି video ବନାଉଛି। ତ ଏବେ time ପାଖାପାଖି 11ଟା ପାଖାପାଖି ହେଇଥିବ। ଆମେ ଆଜି actually ଘରେ ଖାଇନଥିଲି, ସେ ଦିଦିଙ୍କ ଘରେ ଖାଇଥିଲେ। କାଲି ନିହାତି video ବନେଇବି, କାହିଁକିନା କାଲି କିଛି special ଅଛି। ଆପଣମାନେ କାଲି ଜାଣିବେ କ'ଣ special. ତ ଆଉ ଥରେ କହିଦେଉଛି, ଚ୍ୟାନେଲକୁ ଗୋଟେ subscribe କରିଦେବେ, ଗୋଟେ like କରିଦେବେ। ତ ଚାଲନ୍ତୁ ମିଶିବା କାଲିର ଭିଡ଼ିଓରେ। Bye.
ଭିଡ଼ କରି ଘରକୁ ପଠେଇଦିଏ।
Part time ରୋଷେଇ କରିବା ପାଇଁ ଯାଉଛନ୍ତି ମୋ ସାଙ୍ଗରେ।
କ'ଣ ଆପଣ କହୁଛନ୍ତି?
Part time ରୋଷେଇ କାମ କରୁଛି।
ଆପଣ କିନ୍ତୁ ରୁଟିଟାକୁ ଭଲ ବେଲୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏଇଟା ଦର୍ଶକମାନେ ଦେଖିକି ବହୁତ ଖୁସି ହେଇଯିବେ।
ହଁ, ଧନ୍ୟବାଦ। ସେଇ ଖୁସିରେ ଆପଣଙ୍କୁ ମୋତେ famous କରିଥିବାରୁ।
ତ ଦେଖିପାରନ୍ତୁ, ଇଏ ହେଉଛନ୍ତି ମୋର ସିଏ, ରୁଟି ବହୁତ ଭଲ ବେଲୁଛନ୍ତି। ଏ କଳା ବି ୟାଙ୍କ ପାଖରେ ଥିଲା, ମୋତେ ଜଣା ନଥିଲା। ଆଜି ଟିକେ ବ୍ୟସ୍ତ ରହିଯାଇଥିବାରୁ, ସେ ଯେଉଁ କରିଦେଇଥିବାରୁ ମୁଁ ୟାଙ୍କର କଳା ଜାଣିଲି। ହେଲେ କ'ଣ ହେଲା କି ମଝିଟାକୁ ଏତେ ସେ ପତଳା କରିଦେଇଛନ୍ତି, ଯାହାଫଳରେ ସେ ଚଢ଼ାଚଢ଼ି ହେଇଗଲେ।
କଣା ହେଇଯାଇଛି।
ଆଉ ହଁ, ଦେଖିବା, ତଥାପି ବହୁତ ଭଲ କରିଛନ୍ତି। କେବେ ମୋର ଆଶା ନଥିଲା କି ସେ ଏତେ ବି କରିପାରିବେ। ଠିକ ଅଛି, ତାକୁ ରଖିଦିଅ।